ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ LN ଟିଭିକି।
କାହାଣୀ ଆପଣଙ୍କର।
କାହାଣୀ ଆପଣଙ୍କର ଏହି କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ପୋଷାକ ପିନ୍ଧୁଛନ୍ତି, ଏ ହୁଏତ ଆଜିକାଲି ଯୁଗରେ ଏ ମେସିନ୍ ବୁଣା ହୋଇପାରେ, କିନ୍ତୁ ଆମେ ଆଜି ଯେଉଁ କଥା ଆପଣମାନଙ୍କୁ ଦେଖିବାକୁ ଯିବୁ, ଯାହା କହିବାକୁ ଯିବୁ, ଯାହା ଶୁଣିବାକୁ ଯିବୁ, ଇଏ ହେଉଛି ହାତ ବୁଣା ତନ୍ତ କଥା କହିବୁ। ଆଗେ ଆଜିକି ବହୁତ ପୁରାତନ କାଳରେ କିଭଳି ଭାବରେ ତନ୍ତରେ ବୁଣା ଯାଉଥିଲା ଲୁଗା, ଆଉ ଏବେ କେମିତି ବୁଣା ଯାଉଛି, ଏହି କଥାକୁ ଆମେ ଚିନ୍ତା କରି ଆପଣମାନଙ୍କୁ ଅଧ୍ୟାୟ ରଖିଛୁ। ଆମ ସହିତ ଅଛନ୍ତି ନିରଞ୍ଜନ ପାତ୍ର ସାର୍, ଆଉ ତାଙ୍କ ଘରେ ଆମେ ଆଜି ପହଞ୍ଚିଥିଲୁ ଆଉ ଦେଖିବାକୁ ପାଇଛୁ ଯେଉଁ ମେସିନ୍ଟି। ହୁଏତ ଆପଣମାନେ ଯେଉଁମାନେ ସୋସିଆଲ ମିଡ଼ିଆ ଦେଖୁଛନ୍ତି ତାଙ୍କୁ ନୂଆ ଲାଗିବ, କିନ୍ତୁ ଯେଉଁମାନେ ପୁରୁଣା ଲୋକ ଦେଖୁଛନ୍ତି ସେମାନେ ହୁଏତ ଜାଣିଥିବେ। ଗୋଟେ ଗୋଡ଼ ହାତ ମାଧ୍ୟମରେ ଲୁଗା ବୁଣା ହେଉଛି। ଏଠି କୌଣସି ଇଲେକ୍ଟ୍ରିକାଲ ଚାଳିତ ମେସିନ୍ ନାହିଁ, ତାହା ମଧ୍ୟ ହାତରେ ବୁଣା ହେଉଛି। ତାରି ବିଷୟରେ କଥା ହେବା, ସାର୍ ଆମ ସହିତ ଅଛନ୍ତି। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ LN ଟିଭିକି।
ନମସ୍କାର।
ସାର୍, ଆପଣ ନାଁଟି କହିଲେ?
ନିରଞ୍ଜନ ପାତ୍ର।
ସାର୍, ବୟସ କେତେ ହେଲାଣି?
ବୟସ ବର୍ତ୍ତମାନ 71।
କେତେ ବର୍ଷ ହେଲା କାମ କରୁଛନ୍ତି?
ମୁଁ ହାରାହାରି 40 ବର୍ଷ ହେଲା ଏ କାମ କରୁଛି।
କେତେ ଖୁସି ଅଛନ୍ତି କାମ କରି?
କାମ ଖୁସି କ'ଣ, ବର୍ତ୍ତମାନ ତ ମୋର ମାନେ ବୟସ ଅତିକ୍ରାନ୍ତ ହେଇଗଲାଣି, ତେଣୁକରି ଆଉ ମୁଁ ବିଶେଷ କିଛି କରିପାରୁନି। ତେଣୁକରି ଏଇ ଧନ୍ଦାରେ ମୁଁ ବର୍ତ୍ତମାନ ବ୍ୟସ୍ତରେ ଅଛି। ଆଉ ଯାହା ହେଉଛି ସୀମିତ ମଜୁରୀ ହିସାବରେ ମୁଁ ପାଉଛି। ବସିବା ଅପେକ୍ଷା କାଶିବା ଭଲ ଯେଉଁ କଥା, ବର୍ତ୍ତମାନ ମୁଁ ସେଇ ବାବଦରେ ବର୍ତ୍ତମାନ ଦିନକୁ ହାରାହାରି 100-150 ଟଙ୍କା ମୁଁ କରିପାରୁଛି। ଆଉ
ଏତିକି ପଇସା କଣ ପରିବାର ଚଳିପାରିବ?
ପରିବାର ଚଳିବା କେବେ ସମ୍ଭବ ନୁହଁ। ଆଉ ମୁଁ ସେଥିରେ ଭାଗ ବଖରା, ମୋର ତ ବିଲବାଡ଼ି ନାହିଁ, ଭାଗ ବଖରା କରି ଏମିତି କୌଣସି ପ୍ରକାର ଦୁଃଖ କଷ୍ଟରେ ମୁଁ ଚଳୁଛି। ଆଉ
ସରକାରୀ ସହାୟତା?
ସରକାରୀ ସହାୟତା ମୋତେ କିଛି ମିଳିନି ଏ ହ୍ୟାଣ୍ଡଲୁମ୍ ବାବଦରେ। କେବଳ ଏଇ ତନ୍ତ ଗୋଟିଏ ସେଟ୍ ମୋତେ ଦେଇଛନ୍ତି, ମୁଁ ସେଇଥିରେ ଠୁକଠାକ କରୁଛି। ଆଉ
ସୂତାଟି କେଉଁଠୁ ଆସେ?
ସୂତା ଆମକୁ ଆମର ସମିତି ଅଛି, ୱିଭର୍ସ କୋଅପରେଟିଭ୍ ସୋସାଇଟି, ସେଥିରୁ ସେମାନେ ଆମକୁ ସୂତା ଦିଅନ୍ତି, ଆମେ ତାଙ୍କୁ ନେଇ ବୁଣିକି ଦେଉ। ଆମକୁ କେବଳ ମଜୁରୀ ଗଣ୍ଡାକ ସେ ଆମକୁ ଦିଅନ୍ତି।
ଦିନ ଭର କେତୋଟି ଗାମୁଛା କି ଲୁଙ୍ଗି କ'ଣ ବୁଣନ୍ତି ଆପଣ?
ମୁଁ ବର୍ତ୍ତମାନ ଗାମୁଛା ବୁଣୁଛି। ଗାମୁଛା ବୁଣିଲେ ଦିନକୁ 3 ଖଣ୍ଡ 4 ଖଣ୍ଡ ଭିତରେ ହେଉଛି, ଆଉ ବେଶୀ କରି ହେଉନି। ଆଉ
ମାର୍କେଟରେ ରେଟ୍ କେତେ ରହିଛି ଗାମୁଛାର ଆପଣଙ୍କର?
ଇଏ ବର୍ତ୍ତମାନ ଆମେ ତ ସେଇ ସୋସାଇଟିକି ଆମେ ଦେଇଦେଉଛୁ, ସିଏ ନେଇକି ବସ୍ତ୍ରାଳୟ ବୟନିକାରେ ଏମାନେ ସେମାନେ ନେଇକି ଡେଲିଭରି ଦେଉଛନ୍ତି। ଦେଲା ପରେ ତାଙ୍କର ସେଲ୍ ରେଟ୍ ହେଉଛି 138 ଟଙ୍କା,
38 ଟଙ୍କା।
138 ଟଙ୍କା। ଆମେ ଆମର ବିକ୍ରି କରିବାର କାପାସିଟି ନାହିଁ, ଆମେ ଯାହା ଆଣିବୁ ତାଙ୍କୁ ଦେଇଦେବୁ।
ସୂତା ବାବଦକୁ କଟି କଟି।
ହଁ, କେବଳ ଆମେ ମଜୁରୀ ଯାହା ପାଇବୁ।
ପିଲାପିଲି ଘର ସଂସାର କିଏ ସବୁ ଅଛନ୍ତି?
ଘରେ ମୋର ପୁଅ ଗୋଟିଏ, ଆଉ ନାତି ନାତୁଣୀ ଏମାନେ ସବୁ ଅଛନ୍ତି, ଆଉ ମୋ ସ୍ତ୍ରୀ ଅଛି, ବୋହୂ, ଏମାନେ ସବୁ ଅଛନ୍ତି।
ପିଲାପିଲି ଚାହାନ୍ତିନି କିଏ କାମ କରିବା କି ଆଗକୁ ବଢ଼ିବା ପାଇଁ?
ସେମାନେ ତ ବର୍ତ୍ତମାନ ପାଠ ପଢ଼ୁଛନ୍ତି, ତେଣୁକରି ଆଉ ଆ ଉପରେ ତାଙ୍କର ନଜର ନାହିଁ। ତଥାପି ଟିକେ ଟିକେ ନଜର ଅଛି, ଯେହେତୁ ମୁଁ ଏ ଘରେ କରୁଛି, ତେଣୁକରି ମୋତେ ସେମାନେ ବି ଟିକେ ଟିକେ ସାହାଯ୍ୟ କରୁଛନ୍ତି।
ଅଲଗା ଯଦି କହିବେ, ଅଲଗା ଯୁବପିଢ଼ି ମାନେ, ଅଲଗା ଯୁବକମାନେ କି କୌଣସି ଅଲଗା ସାହି ପଡ଼ିଶା ଲୋକ ପିଲାମାନେ କେବେ ଚାହାନ୍ତି କି ଆମେ ଏଇଟା ଶିଖିବୁ ବୋଲି?
ନାଇଁ, ସେମିତି ଅଲଗା ପିଲା କେହି ଚାହାନ୍ତିନି, କିନ୍ତୁ ମୁଁ ପରିବାରରେ ମୁଁ କରୁଛି ବୋଲି ମୁଁ ଚାହୁଁଛି, ସେମାନେ ବି ଚାହୁଁଛନ୍ତି ଯେ କରୁ କିଛି। ବର୍ତ୍ତମାନ କିଛି ବିଗିଡ଼ି ଗଲେ ମୋତେ ତ ଭଲ ଦୃଶ୍ୟ ହେଉନି, ତେଣୁକରି ମୋର ନାତି ବା ନାତୁଣୀ ମୁଁ ତାକୁ କହେ ଏଇ ପ୍ରକାର ଜିନିଷଟା ହେଇଛି, ତାକୁ ଏମିତି ଏମିତି କର, ସେମାନେ କରିକି ମୋତେ ବି ସାହାଯ୍ୟ କରୁଛନ୍ତି।
ଆଗେ କେତୋଟି ମେସିନ୍ ଏମିତି ଥିଲା ଗାଁରେ, ଏବେ କେତେ?
ବର୍ତ୍ତମାନ ତ ମେସିନ୍ ଦୋଟି ଅଛି, କିନ୍ତୁ ପ୍ରତ୍ୟେକ ଘରେ ଘରେ ଏଇ ପ୍ରକାର ମେସିନ୍ ଥିଲା। କିନ୍ତୁ ବର୍ତ୍ତମାନ ସେଇଟା ହାରାହାରି 30 ବର୍ଷ ପୂର୍ବରୁ ଏଇଟା ଥିଲା।
କେତେ ବର୍ଷ ତଳେ ଥିଲା ଏଇଟା?
ଆଉ ସେ ଲୋକମାନେ ସବୁ ଦେହାନ୍ତ ହେଇଗଲେ। ଦେହାନ୍ତ ହେଲା ପରେ ଆଉ ସେମାନେ ତ ଆଉ ତାଙ୍କ ପରିବାର ଲୋକ ଚାହିଁଲେନି କରିବା ପାଇଁକି ଆଉ।
ତ ଏବେ ଆପଣ ଚଲେଇଛନ୍ତି, ତ ଏଇଟା ଆପଣ କେବେ ଖୁସି ଲାଗୁଛି କି ନାଇଁ? ବହୁତ ଖୁସି ଲାଗୁଛି କି ନାଇଁ, ଏଇଟା ବହୁତ ଭଲ କାମ କି ଭଲ ଲାଗୁଛି, ଶାନ୍ତି ମିଳୁଛି କାମରେ?
ନାଇଁ, ଇଏ କାମରେ ନିଶ୍ଚିତ ଶାନ୍ତି ଅଛି, କାରଣ ଜାତିର କୂଳ ବ୍ୟବସାୟ ଏଇଟା। ଆଉ ଅଲଗା କାମ କରିବା ପାଇଁକି ମୋର ତ ଆଉ ଶକ୍ତି ବି ନାହିଁ। ତେଣୁକରି ମୁଁ ଏଇ କାମ କରିବା ପାଇଁକି ଆଗ୍ରହ ପ୍ରକାଶ କରୁଛି ଆଉ।
କ'ଣ କହିବେ ଯେଉଁ ଜନତାମାନେ ଦେଖୁଛନ୍ତି, ହାତ ବୁଣା ଲୁଗା ପିନ୍ଧିବେ କି କ'ଣ ମେସିନ୍ ବୁଣା ପିନ୍ଧିବେ?
ବର୍ତ୍ତମାନ ତ ପ୍ରାୟ ମେସିନ୍ ବୁଣା ପ୍ରାୟ ହେଇଗଲାଣି, ହାତ ବୁଣା ବହୁତ କମିଗଲାଣି। ତେଣୁକରି ଯୁବପିଢ଼ିକି ମୋର କହିବାର କଥା ହେଉଛି, ଯେଉଁ ଆମର ଜାତିର ବ୍ୟବସାୟ ଯେଉଁ ଅଛି, ଯେଉଁ ଆମ ଜାତି ଭାଇମାନେ ଅଛନ୍ତି, ସେମାନଙ୍କ ପରିବାରରୁ ନିହାତି ଖଣ୍ଡେ ଖଣ୍ଡେ ତନ୍ତ ପକାଇ ମାନେ ଏଇ ହ୍ୟାଣ୍ଡଲୁମ୍ ବସ୍ତ୍ର ଉତ୍ପାଦନ କରିବା ଦରକାର। କାରଣ ୟା ପ୍ରତି ଗଭର୍ଣ୍ଣମେଣ୍ଟଙ୍କର ବହୁତ ସହାନୁଭୂତି ଅଛି ଏବଂ ସହଯୋଗ ମଧ୍ୟ ସେମାନେ କରୁଛନ୍ତି। ଯେଉଁମାନେ ଆମର ବୁଣାକାର ଜାତୀୟ ଲୋକ ଅଛନ୍ତି, ସେମାନଙ୍କ ତନ୍ତ ସେମାନଙ୍କ ପ୍ରାୟ ଘରେ ନାହିଁ, ସେମାନେ ସବୁ ଡ୍ୟାମେଜ୍ ହେଇଗଲାଣି। ସିଏ ଇଏ ଯେଉଁ ବର୍ତ୍ତମାନ ତନ୍ତ, ତା ଅପେକ୍ଷା ସିଏ ଆହୁରି ଓଲ୍ଡ ମଡ଼େଲ୍ ତନ୍ତ। ସିଏ ହାତରେ ଘୋଷାରିକି ତାକୁ କରୁଥିଲେ, କିନ୍ତୁ ବର୍ତ୍ତମାନ ମେସିନ୍ ଲାଗିଛି, ମେସିନ୍ ତାକୁ ଟାଣୁଛି। ତେଣୁକରି ସମସ୍ତେ ଯେଉଁ ବୁଣାକାରମାନେ ଅଛନ୍ତି, ଯେଉଁମାନେ ତ ଚାକିରି ବାକିରି କରିଛନ୍ତି ସେଇଟା ଅଲଗା କଥା, କିନ୍ତୁ ଯେଉଁମାନେ ଘରେ ଅଛନ୍ତି ସେମାନେ ଏସବୁ ଜିନିଷଟା କରିବାଟା ଉଚିତ। ଆଉ ଆର ମଧ୍ୟ ବହୁତ ଡିମାଣ୍ଡ ଆସିଲାଣି ବର୍ତ୍ତମାନ, କାରଣ ଯେହେତୁ କଳଲୁଗାର ଯେଉଁ ପ୍ରକାର ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ଲୋକ ବିଶେଷ ଗ୍ରହଣ କରୁନାହାନ୍ତି। ତେଣୁକରି ୟାକୁ କରିବାଟା ନିହାତି ଦରକାର।
କେବଳ ଗାମୁଛା ହୁଏ ନା ଆଉ କ'ଣ ଶାଢ଼ୀ କିମ୍ବା ଅଲଗା?
ଗାମୁଛା ହୁଏ, ଲୁଙ୍ଗି ହୁଏ, ବେଡ଼ସିଟ୍ ହୁଏ, ସାଟିନ୍ କପଡ଼ା ବି କରିଛି, ତାପରେ ବାନ୍ଧ ଶାଢ଼ୀ ବି ବୁଣିଛି, ସବୁ ପ୍ରକାର ମୁଁ କରିଛି।
ଶାଢ଼ୀ କେବେ ଏବେ ଆଉ ବୁଣା ହେଉଛି ନା ନାହିଁ?
ଶାଢ଼ୀ ମୁଁ ବୁଣୁଥିଲି, କିନ୍ତୁ ବର୍ତ୍ତମାନ ମୋତେ ଦୃଶ୍ୟ କମ୍ ହେବାରୁ ମୁଁ ଆଉ ଶାଢ଼ୀ କାମ କରିପାରୁନି। ସେ ହେଉଛି 2 ବାଇ 80 ଆଉ 2 ବାଇ 100 ନମ୍ବର ସୂତା, ଅତି ସରୁ ସୂତା, ତେଣୁକରି ମୁଁ ଆଉ ତାକୁ କରିପାରୁନି।
ତ କ'ଣ କହିବେ ଆମ ଦର୍ଶକମାନଙ୍କୁ?
ଯେ କହିବା କଥା ହେଉଛି ଏଇଆ ଯେ ଯେଉଁ ବୁଣାକାରମାନେ ଭାଇମାନେ ଅଛନ୍ତି, ସେମାନେ କରିପାରିବା ଅବସ୍ଥାରେ ଅଛନ୍ତି, ସେମାନେ ତନ୍ତ ପକାଇ ଏମାନେ ଆମର ହ୍ୟାଣ୍ଡଲୁମ୍କୁ ଚାଲୁ କରନ୍ତୁ।
ଧନ୍ୟବାଦ ମଉସା, ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଆଜି ଦେଖା ହେଲା, ବହୁତ ଭଲ ଜିନିଷ ମଧ୍ୟ ଆମେ ଦେଖିଲୁ। ଏତିକି ଆପଣଙ୍କୁ କହିବୁ, ଆଗାମୀ ଦିନ ଆପଣ ବହୁତ ଖୁସିରେ ରୁହନ୍ତୁ, ବହୁତ ଭଲ କାମ କରନ୍ତୁ। କିନ୍ତୁ ଆମକୁ ବି ଖୁସି ଲାଗୁଛି ଗୋଟେ ନୂଆ ଜିନିଷ ଦେଖିକି। ଏଗୁଡ଼ା ଆମେ ଦେଖୁନାହୁଁ, ଆମେ ସବୁବେଳେ ସୋସିଆଲ ମିଡ଼ିଆରେ ରହିଲୁ, ସିନେମା ଦେଖିଲୁ, ଗୀତ ଦେଖିଲୁ, କିନ୍ତୁ ଏଗୁଡ଼ା ଦେଖିଲେ ଭଲ ଲାଗେ। ହୁଏତ ଆମ ଦର୍ଶକମାନେ ଦେଖୁଛନ୍ତି, ନିହାତି ଭାବେ ଆମେ ଆପଣମାନଙ୍କୁ କହିବାକୁ ଚାହିଁବୁ, ଦର୍ଶକମାନଙ୍କୁ ଯଦି ଭିଡ଼ିଓଟି ଦେଖୁଛନ୍ତି ନିହାତି ଭାବେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଗୋଟେ କଥା ସମସ୍ତଙ୍କୁ କହିବାକୁ ଚାହିଁବୁ, ଆଜିକାଲି ଯୁବପିଢ଼ିମାନଙ୍କୁ ଯେଉଁମାନେ ଯେଉଁ ବ୍ୟବସାୟରେ ଅଛନ୍ତି କି ଯେଉଁମାନେ ଘରେ ବସୁଛନ୍ତି, ବୁଲୁଛନ୍ତି, ନିହାତି ଭାବେ କହିବାକୁ ଚାହିଁବୁ, ଯାହା ଯାହା ଘରେ ହେଉ କିମ୍ବା ଟେକ୍ନିକାଲ୍ ପାର୍ଟ ହେଉ କି ଏମିତି କିଛି କାମ ହେଉ, ନିହାତି କରିବା ଦରକାର। କ୍ୟାମେରା ପର୍ସନ ରଞ୍ଜନଙ୍କ ସହିତ ଆର୍କେଙ୍କ ରିପୋର୍ଟ, LNTV।